କାଳିଆର କେତେ ରୂପ! ସେ ଭାବବିନୋଦିଆ ଭାବର ଠାକୁର। ତାକୁ ଭାବରେ ଯିଏ ଯେଉଁଠି ଡାକିଛି, ସେ ସେଇଠି ରହିଛି। ଏ ହେଉଛି ବାଲେଶ୍ୱର ରେମୁଣାର କୁଟ ପୋଖରୀ କୂଳରେ ପୂଜା ପାଉଥିବା ଚତୁର୍ଦ୍ଧା ବିଗ୍ରହ। ନା ଏଠି ରଥଯାତ୍ରା ହୁଏ, ନା ନବକଳେବର ହୁଏ। 15 ବର୍ଷ ହେବ ଗାଁ କମିଟି ଛୋଟ ବିଗ୍ରହଙ୍କୁ ନେଇ ରଥଯାତ୍ରା ପାଳନ କରି ଆସୁଛନ୍ତି। ଗୋଡ଼ ହାତ ଥିବା ବଡ଼ ଠାକୁର ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ହଳଦୀମୁଖୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ନ ଯାଇ ସେହି ମନ୍ଦିରରେ ପୂଜା ପାଇଥାନ୍ତି।
ଇଏ ହେଉଛନ୍ତି ଯେ ଏଠିକାର କଳକୀ ଅବତାର ଯେଉଁ ଜଗନ୍ନାଥ ହେବେ ବା ଭଗବାନ ଆସିବେ, ତାଙ୍କୁ ଏଟା ହେଉଛି ଛତିଆ ମଣିମାଙ୍କର ନିର୍ଦ୍ଦେଶ। ଆଉ ସମୟ ଆସିଲେ ଜଗନ୍ନାଥ ଏଇଠି ହିଁ ମାନେ କଳକୀ ଅବତାର ନେବେ। ସେ ତ ମାନେ କଳିର ଉତ୍ପନ୍ନ ଜାଗାରେ ସେ ରହିଛନ୍ତି।
ମୋର ବହୁତ ବିଶ୍ୱାସ ଠାକୁର ଉପରେ। ଯେବେ ଆମର ଗୋଟେ ମୋ ଛୁଆ ଥିଲା, ମୁଁ ଠାକୁରଙ୍କୁ ଡାକିନି, ମୋର ଏମିତି ପୁଅଟେ ହଉ ଯେମିତି, ଜାଣିଛ। ଯେବେ ପୁରୁଣା ଯେତେ ହେଲା, ଯେତେବେଳେ ମୋ ପୁଅଟେ ହେଲା ଏମିତି, ତାପରେ ମୁଁ ଆସିକି ଏଠି ମାନେ ମୁଁ କହିନି ଏଠି ଖିଚୁଡ଼ି ଭୋଗ କରିବି, ଲୋକଙ୍କୁ ସବୁ ଖାଇଦେମି, ଜାଣିଛ। ଯେ ପୂରଣ ହେଲା ଏଠି ବର୍ଷେ ପରେ ତ ମୁଁ ପୂରଣ ଏଠି କରିନି, ଖାଇବା ପିଇବା କରିକି ଯୁଦ୍ଧ ଉପରେ କରିନି।
ଲୋକକଥା କୁହେ, ସନ୍ନ୍ୟାସୀ ବାବା ହରିଗୁଲାମ ଦାସ ଛତିଆ ମଠରେ ଥିବାବେଳେ ସ୍ୱପ୍ନାଦେଶ ପାଇ 150 ବର୍ଷ ତଳେ ଉତ୍ତର ଦିଗରେ ଗମନ କଲେ। ଉତ୍ତର ଦିଗରେ ଆସିବା ସମୟରେ ଏକ ଛୋଟ ବାଳିକା ତାଙ୍କୁ ଦେଖି ଅଟକି ରହି ଆଉ କିଛି ପ୍ରଶ୍ନ ପଚାରିବାରୁ ବାଳିକା ଜଣକ ଅଝଟ ହୋଇଥିଲେ। ବାବା ତାଙ୍କୁ ପଚାରିଲେ, କାହିଁକି ଏମିତି ହେଉଛ? ଝିଅକୁ ଯେତେବେଳେ ବାବା ପ୍ରଶ୍ନ କରନ୍ତି, ତୁମ ଘର କେଉଁଠି, ଠିକ୍ ସେହି ସମୟରେ ବାବା ଜଣଙ୍କ ଦେଖନ୍ତି ମାଙ୍କର 18 ଭୁଜା ଥିବା ଏକ ବିଶାଳ ନାରୀ। ଏହା ଦେଖି ମାଙ୍କୁ ପ୍ରଣାମ କରୁ କରୁ ସେଠାରେ କେହି ନଥାନ୍ତି, କେବଳ ଏକ ଛୋଟିଆ ମୂର୍ତ୍ତିଟିଏ ପଡ଼ିଥିବାର ଦେଖି ତାହାକୁ ଆଣି ଏହିଠାରେ ଏକ ମଠ ସ୍ଥାପନ କରି ଅଷ୍ଟଦଶଭୁଜା କନକ ଦୁର୍ଗା ଓ ଗୋଡ଼ ହାତ ଥିବା 6 ଫୁଟ ଉଚ୍ଚର ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କୁ ମାଟି ଘରେ ପୂଜାର୍ଚ୍ଚନା କରୁଥିଲେ। ସମୟକ୍ରମେ ବାବାଙ୍କ ଦେହାନ୍ତ ପରେ ଭକ୍ତଙ୍କ ଅନୁଦାନରେ ଦୁଇଟି ମନ୍ଦିର ନିର୍ମାଣ କରାଯାଇଛି।
ଏ ହେଉଛି ବହୁ ପୁରାତନ ମନ୍ଦିର। ଏହାର ଇଏ ହେଉଛନ୍ତି ଗୋଡ଼ ହାତ ଥିବା ଜଗନ୍ନାଥ, ଏ ଯିଏକି ଏହାର କଳକୀ ଅବତାର ଜଗନ୍ନାଥ। ଏ ବହୁ ୟାଙ୍କର ଏ ଜଗନ୍ନାଥ ହେଉଛନ୍ତି ତାଙ୍କର ଚାଲି ଚାଲି ଭ୍ରମଣ। ଏ ଜଗନ୍ନାଥ ୟାଙ୍କର ପ୍ରତିଷ୍ଠାତା ହେଲେ ଯିଏକି ହରିଗୁଲାମ ଦାସ। ସେ ଭବିଷ୍ୟତ ମାଳିକା ଲେଖୁଥିଲେ। ସ୍ୱପ୍ନାଦେଶ ହେଇଥିଲା, ଦେବୀ ଦୁର୍ଗାଙ୍କୁ ସେ ପାଇଥିଲେ। ପାଇବା ପରେ ଏ ଜଗନ୍ନାଥଙ୍କୁ ସେ ଆଣି ଏ ହାତିଆଗଣ୍ଡ ଗ୍ରାମରୁ ସେ ଏଠାରେ ଆଣି ତାକୁ ଏଠାରେ ସ୍ଥାପନା ଇଏ କରି ଏଠାରେ ତାଙ୍କର ପୂଜା ପଦ୍ଧତି ତାଙ୍କର କଳକୀ ଅବତାର ଉପରେ ପୂଜା ପାଉଛନ୍ତି।
ତେଣୁ ଏଇଠି ମୂର୍ତ୍ତି ହେଇଛି, ବେଲଗଛ ଉପରେ ମା ଅଛନ୍ତି, ବେଲଗଛର ମେଢ଼ର ସେଠି ଅଛି, ବେଲଗଛର ମା ଅଛନ୍ତି। ଏଇଠି ଯେତେବେଳେ ମନ୍ଦିର ତିଆରି ହେଲା, ସେଠି ମାଆକୁ ଉଠେଇକି ଅଲଗା ଜାଗାକୁ ରଖିବା ପାଇଁ ନେଲେ, ନେବା ପାଇଁ ଚାହିଁଲେ ଉଠେଇବେ ବୋଲି, କିନ୍ତୁ ଚାରିଆଡ଼େ ମୋ ଶ୍ୱଶୁରଙ୍କ କତିରେ ମୁଁ ଶୁଣିଛି, ଯେଇଠି ଶାବୁଳ ମାରିଲେ ସେଠି ଖଟ ଖଟ ଶବ୍ଦ ହେଲା, ଆଉ ମା ଉଠିଲେନି ସେଠି। ତେଣୁ ଏ ମା ଏଇଠି ରହିଲେ, ତାଙ୍କ ଉପରେ ମନ୍ଦିର ତିଆରି ହେଲା, ଚଢ଼ିକି ମନ୍ଦିର ତିଆରି ହେଲା ଉପରେ ମା କିନ୍ତୁ ସେ ସ୍ଥାନ ଛାଡ଼ିଲେନି।
ପର୍ଯ୍ୟଟନସ୍ଥଳୀର ମାନ୍ୟତା ନ ପାଇ ମଧ୍ୟ ପ୍ରତ୍ୟେକ ଦିନ ଜିଲ୍ଲା ତଥା ରାଜ୍ୟ ବାହାରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ଭକ୍ତଙ୍କ ଅନୁଦାନରେ ମନ୍ଦିର ପରିଚାଳନା କରାଯାଉଛି। ରେମୁଣାରୁ ଗୁରୁପ୍ରସାଦ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।